ଲିଭ୍-ଇନରେ ରହିପାରିବେ ବିବାହିତ ପୁରୁଷ। ଆହ୍ଲାବାଦ ହାଇକୋର୍ଟଙ୍କ ଐତିହାସିକ ରାୟ। ସାମାଜିକ ନୈତିକତା ଓ ବ୍ୟକ୍ତିଗତ ଅଧିକାରକୁ କହିଲେ ଭିନ୍ନ। ଲିଭ୍ ଇନ୍ ରିଲେସନସିପ୍କୁ ନେଇ ଆହ୍ଲାବାଦ ହାଇକୋର୍ଟଙ୍କ ଐତିହାସିକ ରାୟ। ଜଣେ ବିବାହିତ ପୁରୁଷ ଲିଭ୍ ଇନ୍ ସମ୍ପର୍କରେ ରହିବା କୌଣସି ଅପରାଧ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ନାଗରିକଙ୍କ ଅଧିକାରକୁ ରକ୍ଷା କରିବା ଲାଗି କୋର୍ଟଙ୍କ କର୍ତ୍ତବ୍ୟ ଉପରେ ସାମାଜିକ ନୈତିକତା ଚାପ ପକାଇ ପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଏକ ବିବାହିତ ଦମ୍ପତିଙ୍କ ସୁରକ୍ଷା ମାମଲା ଉପରେ ଏହି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଏହି ମାମଲାରେ କୁହାଯାଇଥିଲା କି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ପୁରୁଷଙ୍କ ପତ୍ନୀଙ୍କ ପକ୍ଷରୁ ଧମକ ଆସିଛି। ମହିଳାଙ୍କ ପାରିବାରିକ ଆଇନଜୀବୀ ଅଭିଯୋଗ କରିଛନ୍ତି ଯେ ଯୁବକ ଜଣକ ପୂର୍ବରୁ ବିବାହିତ, ଏଣୁ ସେ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କରେ ରହିବା ଅପରାଧ। ଏହି ମାମଲା ଉପରେ କୋର୍ଟ କହିଛନ୍ତି ଯେ ସାମାଜିକ ନୈତିକତା ଓ ବ୍ୟକ୍ତିଗତ ଅଧିକାରକୁ ଅଲଗା ଅଲଗା ରଖିବା ଉଚିତ। କୋର୍ଟ କହିଛନ୍ତି, କୌଣସି ବିବାହିତ ପୁରୁଷ ଆପୋଷ ବୁଝାମଣାରେ ଅନ୍ୟ ଜଣେ ମହିଳାଙ୍କ ସହ ଲିଭ୍-ଇନରେ ରହିବା ଅପରାଧ ନୁହେଁ। ଏଥିପାଇଁ ବ୍ୟକ୍ତି ଜଣଙ୍କୁ ଅପରାଧୀ କୁହାଯାଇପାରିବ ନାହିଁ। ଯଦି ଆଇନ ଅନୁଯାୟୀ କୌଣସି ଅପରାଧ ନୁହେଁ, ତେବେ ନାଗରିକଙ୍କ ଅଧିକାର ସୁରକ୍ଷା ପାଇଁ କୋର୍ଟଙ୍କ କାର୍ଯ୍ୟକୁ ସାମାଜିକ ମତ ଏବଂ ନୈତିକତା ମାର୍ଗଦର୍ଶନ କରିବ ନାହିଁ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ମହିଳା ଜଣକ ପୂର୍ବରୁ ଶାହଜାହାନପୁରର ଏସ୍ପିଙ୍କ ନିକଟରେ ଏକ ଆବେଦନ ଦାଖଲ କରିଛନ୍ତି, ଯେଉଁଥିରେ ସେ ଜଣେ ପ୍ରାପ୍ତବୟସ୍କ ଏବଂ ନିଜ ଇଚ୍ଛାରେ ପୁରୁଷଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ରହୁଛନ୍ତି ବୋଲି ଉଲ୍ଲେଖ କରାଯାଇଛି। କୋର୍ଟ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପିତାମାତା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ସେମାନଙ୍କ ସମ୍ପର୍କକୁ ବିରୋଧ କରୁଥିଲେ। ସେମାନେ ତାଙ୍କୁ ହତ୍ୟା କରିବାକୁ ଧମକ ମଧ୍ୟ ଦେଇଥିଲେ। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଏସ୍ଏସ୍ପି ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏକାଠି ରହୁଥିବା ଦୁଇ ଜଣ ପ୍ରାପ୍ତବୟସ୍କଙ୍କୁ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ। ହାଇକୋର୍ଟ ଏପ୍ରିଲ 8ରେ ରାଜ୍ୟ ସରକାରଙ୍କୁ ଏକ ନୋଟିସ୍ ଜାରି କରିଥିଲେ। ମହିଳାଙ୍କ ପରିବାର ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ଆଧାରରେ ପଞ୍ଜୀକୃତ ଅପହରଣ ମାମଲାରେ କୋର୍ଟ ଦମ୍ପତିଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ହାଇକୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆବେଦନକାରୀ ଅନାମିକା ଓ ନେତ୍ରପାଲଙ୍କ ଗିରଫଦାରୀ ଉପରେ ସ୍ଥଗିତ ରଖିଥିଲେ। ଶାହଜାହାନପୁରର ଜୟତୀପୁର ପୋଲିସ ଆବେଦନକାରୀଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ କରାଯାଇଛି।